ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଶୁ ଇଆଡ଼େ ବସିଛି ଖାଇବ ବୋଲି, ସିଆଡ଼େ ରେଣୁ ଆଡ଼େ ଖାଇବାରେ ବ୍ୟସ୍ତ।
ଆଜି ତ
ହଁ, ମୁଁ ସବୁ ଭେଜ।
ମୁଁ ଦେଖୁଥିଲି, ଦେଖିବା।
ଭେଜ କି ନନ୍ ଭେଜ? ଏରା କୋଉ ଭେଜ କି ନନ୍ ଭେଜ, ଭିତରଟା କ'ଣ ଜଣା ପଡୁଛି ମ?
ନା, ଭେଜ।
ଭେଜ ମ।
ଆଜି ସେ ନନଭେଜ କରିନଥିବ ଜମା ସେ।
ଆଜି ଅମାବାସ୍ୟାଟା, ସପ୍ତପୁରୀ ଅମାବାସ୍ୟାରେ କରିଥିବ ନନ୍ ଭେଜ। ଆସୁ।
ଭେଜ ନନଭେଜ ବି
ସବୁ ଧଳା ଧଳା ସିଝା ମଣ୍ଡାକୁ ମୋମୋ କହିକି ଗୋଟେ ଖାଇକି ବେପାର ଚଲେଇଛ। ଘରେ ସିଝା ମଣ୍ଡା ହେଲେ ଖାଇବନି? ପୁଷ ମାସରେ ଯୋଉ ମଣ୍ଡା ହୁଏ, ମୁଢ଼ି ଗୁଣ୍ଡ ଦେଇକି ତା ଭିତରେ ଗୋଟେ ଟେଷ୍ଟ, ମୁଗ ଦେଇକି ଜଣେ ଉପର ଧଳାଟା ପକେଇ ଦିଅ।
ଖାଇଦେଇ।
ଆଶୁ, ଭଲ ଲାଗୁଛି? ତୁ ଧଳା ମଣ୍ଡା ଖାଇଛୁ କି? ଧଳା ମଣ୍ଡା ଖାଇଛୁ କେତେବେଳେ? ହୁଁ।
ନନଭେଜ।
ତୁ ଖା ଆମ ନନଭେଜର। ହଁ, ଚିକେନ ଖା। ସିଏ ଠିକ ଜାଣିଛି ନନଭେଜ, ତୁ ଜାଣିନୁ। ମୋ ମାଉସୀ ଜାଣିନି, ନନଭେଜ ଜାଣିଛି ଏଠି।
ମୁଁ ତ ଖାଇଦେଲି।
ଆଉ ଖା ଆମ ବୋପାଲୋ, ଖାଉଛ ନା ନା ନା, ତାକୁ ଗଲା। ସେ କେମିତି ବିକୁଛି, ଏତେ ଲୋକ କେମିତି ନେଉଛନ୍ତି, ଖାଉଛନ୍ତି?
ଅମାବାସ୍ୟାରେ ଆଇଁଷ ଖାଆନ୍ତି?
ଆଉ ଦେ, ଗୋଟେ ତ ଖାଇଲୁଣି, ଆଉ ଦୁଇଟା ଖାଇଦେ ଯା। ବାହାରେ ବର୍ଷା ହଉଛି, ମଜା ନିଅ।
ପକୋଡ଼ି।
ଦେଖ କୁଆଡ଼େ ବର୍ଷା। ହଠାତ୍ ଥିଲା, ମୁଁ ଏଇନା ଆସୁ ଆସୁ ହେଲା ନା। ଚୁଡ଼ା ନଡ଼ିଆ ଲୋକ ଖାଉଛନ୍ତି, ସେଥିରେ ମୁଁ ଚୁଡ଼ା ଖାଇବି ଆଜି। ମାମୁଁ ଘର ଆଣିଛନ୍ତି ମାନେ ନିହାତି ଗୋଟେ ଖାଇବା କଥା। ମାମୁଁ କେତେ କ'ଣ ଆଣିଥିଲେ, କାହିଁ ତ ଭିଡ଼ିଓ କଲୁନୁ କିଛି? ଓହୋ, କରିହେଲାନି। ମାମୁଁ ଆସିଲେ, କେତେ କ'ଣ ପରିବା ଧରିକି ଆସିଥିଲେ। କୋଉଠି ଥୁଆ ହେଇଛି? ତ ନେଇକି ଫ୍ରିଜରେ ସବୁ ଥୋଇ ସାରିଲୁଣୁ। ଆଉ ଆଳୁ ପିଆଜ ଅଛି ଏଠି, ଚୁଡ଼ା ମୁଢ଼ି ଏଠି ଥୁଆ ହେଇଛି। ଆଉ ସେ ତ ଯୋଉ କଲରା ଜହ୍ନି ଆଣିଥିଲେ ସବୁ ଭିତରେ ଥୋଇ ଦେଇଛି, ଝୁଡ଼ଙ୍ଗ ଫୁଡ଼ଙ୍ଗ। ଆଉ କୁରକୁରେ ଖାଇଦେଲେ ସମସ୍ତେ ମିଶିକି ତିନିଟା ଚାରିଟା। କଣ ବିସ୍କୁଟ ମିକ୍ସଚର କାଇଁ ଥୁଆ ହେଇଥିଲା କୋଉଠି କୋଉଠି? ହଉ ଆଉ।
ଆଶୁ, ଏତେ ଜିଦିଆ ହେଲେ ପୁଅ ଭଲ ନୁହଁ। ତୁ ପୁରା ଏଇନୁ ସାଙ୍ଗେ ସାଙ୍ଗେ ମୋମୋ ଖାଇଲୁ। ଖାଇଲୁ ନା ଖାଇଲୁ? ସତ କହିବୁ, ଖାଇଲୁ କି ଖାଇଲୁନୁ? ହାଁ, ଆଉ କ'ଣ ସାଙ୍ଗେ ସାଙ୍ଗେ କୁରକୁରିଟା ନିହାତି ଦରକାର ତୋର? ସେଇଟା ଦେଖିଦେଇଛି ମାନେ ଅଜା ଆଣିଛି ମାନେ ଏଇଟା ମୁଁ ଖାଇବି ମାନେ ଖାଇବି। ତାକୁ ତୋତେ କିଏ ନେଇକି ପଳଉଛି? ତୋର କିଏ ନେଇକି ପଳଉଛି? ଏଇଟା ଖାଇନ କି? ଖାଇଲା ଦିପରେ? ହଁ, ଜାଣୁ, ଯା ଯା ଯା। ଏଇ ସିଏ କହୁଛି ମୁଁ ଖାଇଛି। କହୁଛି ତମେ ତ ବାବା ଗୋଟେ ଲେଜ୍ ଖାଇଲେ, ତୁ ତ କୁରକୁରି ଖାଇଲୁ, ମୁଁ କେତେବେଳେ ଖାଇଲି?
ଏଗୁଡ଼ା ଖାଇଲାଣି, କାଲି ଖାଇଲା ହବନି।
ତାକୁ ଜାନୁ ବୁଝିବ ବାଡ଼େଇ ବାବା, କାଲି ଭଳିଆ ମାଡ଼ ଖାଇବୁ ତୁ। ମାନେ ରୁଷିକି ଯାହା କର ମାଡ଼ ଖା। ଆଜି ମୋର ଛଡ଼ା ଛଡ଼ି ନାହିଁ, ଆଜି କୁଟି ଦିଅନ୍ତୁ ଧରି।
ବର୍ଷା ହଉଛି ହଉ।
ଏଠି ଖାଇକି ଜରି ପଡ଼ୁଛି, ପକେଇନି।
ଏ କଣ
ବର୍ଷା ତ ଉଜାଡୁଛି। ଆଉ ସାର୍ ବର୍ତ୍ତମାନ ବସିକି ବୋଉ ସାଙ୍ଗେ କଥା ହଉଛନ୍ତି, ଦେଖନ୍ତୁ ତାଙ୍କ ବୋଉ ସାଙ୍ଗରେ ପୂଜା ସାରିକି। ମୁଁ ଯାଉଛି ବର୍ତ୍ତମାନ ଚାହା କରିବି। ଆମର ତ ଏବେ କ୍ଷୀର ଆସୁଛି, 5 ଦିନ ହେବ। ଓମଫେଡ଼ କ୍ଷୀର ଏତେ ପଇସା ଦେଇକି ଆଣି ହେଉନି। ସବୁଦିନ ଗୋଟେ ଗୋଟେ ପ୍ୟାକେଟ୍ ଆଣିଲା ବେଳକୁ 28 ଟଙ୍କା ପଡ଼ିଯାଉଛି। ଏମିତି କ୍ଷୀର ମଗେଇ ହେଉଛି, ଗାଈ ଘର ଟିକେ ମଗେଇଲେ ଆସୁ ଟିକେ ପିଉଛି କପ୍ କପ୍, ସେଥିପାଇଁ ମଗା ହେଉଛି।
ରୁଟି ଆରମ୍ଭ ହେଇଗଲାଣି ତେଣୁ।
ପିଠା
ପିଠା ବାଦିଆ ପାଉନୁ, ଏଠି ହଳୁଛି ପୁରା ସବୁ ନା ଆରଟା କରୁଛୁ ବଡ଼ଟା।
ଲାଗି ଲାଗିଯିବ ରୁଟି।
ପିଠା ବାଦିଆ ଏଇଠି ଏଇଠି ଏଇଠି। ଏଇଟା କ'ଣ କରୁଛୁ କିରେ? ବୋପାଲୋ, ମିଲ୍କ ମେକର କରୁଛୁ ଏଇଟା ଖାଇବାକୁ ରୁଟି? ଏଇ ତ ଖାଇବାକୁ ପାଇବ।
ସେଇଟାକୁ ଆମେ ଆସି ତମର ଖାଇବୁ, ତମେ ଡାଲି।
ତମର ପଢ଼ା ସରିଗଲା? ଆରେ, ମୁଁ ଯେତିକି ଦେଇଥିଲି କ'ଣ ଗୋଟେ ମ୍ୟାଚ୍ ଲେଖିଦେଲେଣି ତ ନା? ମ୍ୟାଚ୍ କରିସାରିଲେଣି। ଏ ମ୍ୟାଚ୍ ଇଟ୍ କ'ଣ ଇଏଟି ମ୍ୟାଚ୍ ଖାଅ। ହଁ, ହଉ ଛାଡ଼, ପଢ଼ା ଏତିକି ଥାଉ। ଆମେ ଯେଉଁ ଟିଚର୍ସ ଡେ ପାଇଁ ପ୍ରାକ୍ଟିସ୍ କରୁଛେ, ତମେ ଟିକେ ମନେ ରହିଲାଣି ତମର ନା ଆଉ ଟିକେ ପ୍ରାକ୍ଟିସ୍ କରିବ? ଆଉ କେତେ କେତେ ଧାଡ଼ି ଅଛି ଆଉ ମୁଁ ଯେଉଁ ଲେଖିଥିଲି?
ଆଉ ତିନି ଧାଡ଼ି ଥିଲା।
ତିନି ଧାଡ଼ି ଅଛି। ଆଉ ଯେତିକି ଅଛି ତମର ମନେ ଅଛି ସବୁ ଜାଗା ତ? ଦେଖିଆ ଟିକେ କହିଲ, ଦେଖିଆ କ'ଣ ହେଉଛି କେମିତି କହିଲ ଦେଖିଆ। ଆଶୁ ଖାଇବନି ନା?
ନା।
ମିଲ୍ ମେକର ଖାଉଛୁ କହୁଛୁ, ତୁ କଣ ଏଇଗୁରା କରୁଛୁ? ତୁ ଆଜି ପିଠା କରିବୁ କହୁଥିଲୁ ଅମାବାସ୍ୟାରେ, କାଲି ତ ଭଲ ଭିଡ଼ିଓରେ କହିଦେଇଥିଲୁ।
ହୁଁ, ରୁଟିଟା ଆଜି ଫୁଲିବନି ବୋଧେ।
ନା ବା।
କଣ?
ବେଲି ଦେଇକି ଥୋଇଦେଲେ ଫୁଲୁନି, ମୁଁ ସାଙ୍ଗେ ସାଙ୍ଗେ କଲେ ସେଟା କଅଁଳିଆ ହଉଛି।
ମୋତେ ଡାକିଲୁନି, ମୁଁ ଟିକେ ବେଲିନି ସେକି ଦେଇଥାନ୍ତି। ମୁଁ ତ ଆଉ ସେକୁନି କେତେ ଦିନ ହେଲା।
ତମେ ତ ଏତିକିରେ ହେଲ୍ପ କରୁଛ ବୋଲି ସମସ୍ତେ କହୁଛନ୍ତି।
ହଁ, ହେଲ୍ପ କଲେ ଭଲ ନା, ଅସୁବିଧା କ'ଣ ଅଛି? ଦେଖିବା ଫୁଲୁଛି କି ନାହିଁ। ଏ ଭଲ ଫୁଲେ, ଆଜି ଫୁଲିବନି ମୋତେ ଲାଗୁଛି, ଭିଡ଼ିଓ କରାହେଉଛି ନା।
ନାଇଁ, ତମେ ଠିଆ ହେଲେ ମୋର ଫୁଲିବନି, ମୁଁ ଜାଣିଛି।
ଦେଖିବା।
ନାଇଁ, ଲାଗିଲା।
ଏ ଫୁଲିଛି, ଫୁଲିଛି, ଫୁଲିଛି।
ଟିକେ ବାଡ଼େଇ ଦେଲେ ସେ ଫୁଲିଛି।
ମାଡ଼କୁ ସମସ୍ତଙ୍କର ଭୟ ନାଇଁ କି?
ରୁଟି କି ଭୟ, ମାଡ଼ ନା କଣ?
ଦେଖିବା, ଏ ନ ବାଡ଼େଇଲେ ଫୁଲୁଛି କି ନାହିଁ। ଯିଏ ତ ଫୁଲିବା କଥା ଫୁଲିବ, ଯାହାର ଯୋଉ ପ୍ରକୃତି।
ମାନେ ଯାହାର ଦେହରେ ଲାଗିବ ଖାଇଲେ ହେଲା, ଯେ ନ ଖାଇଲେ ବି।
ହଉ, ଆଉ ବାଡ଼େଇଲେ କୋଉଠି ଫୁଲିଯିବ? ଯାହା ହଉ ଫୁଲିଲା। ମୁଁ କହିଲି ଆଜି ଲୋକହସା ହବ, ନହେଲେ ନ ଫୁଲିଗଲେ ଭିଡ଼ିଓଟା କରିଦେବ ନା।
ମୋ ରୁଟି ଫୁଲିଲା ଫଟୋ ଉଠେଇଛ।
ହୁଁ, ଫୁଲିବନି, ଫୁଲିବ, ଫୁଲିବ।
କହିଲା ଆଉ କଣ ତୁ କହିଥିଲୁ କାଲି ଭିଡ଼ିଓରେ କହିଲୁ ଘର ପୋଛିଲା ବେଳେ ଅମାବାସ୍ୟା ହବ ଆସୁ, ତୁ କାଲି ଚକୁଳି ପିଠା ହବ। ଆଜି କୋଉଠି ଚକୁଳି ପିଠା କରିଛୁ, ରୁଟି କଣ କରୁଛୁ? ମୁଁ ରୁଟି ଖାଇବିନି, ମୁଁ ପରଟା କରିବି। ମୁଁ କହିଲି ପରଟା ସକାଳେ ଖାଇଥିଲୁ।
କେତେବେଳେ ପରଟା ଖାଇଲା କି? ସକାଳେ ଆଜି ପରଟା କରାହେଇଥିଲା।
ପରଟା କରିଥିଲି।
ଓହୋ, କିଏ ଜାଣିଛି କେତେବେଳେ କ'ଣ ମା ପିଲା ଯାହା ଖାଉଛ। ମୁଁ ତ ମୋର ସ୍କୁଲ ଯାଉଛି।
ସିଏ କହୁଛି ମୁଁ ଆଉ ରୁଟି ଖାଇବିନି। ମୁଁ କହିଲି କଣ ପାଇଁ? ନା ନାଇଁ ନାଇଁ, ପରଟାଟା କଅଁଳିଆ ଲାଗୁଛି।
ସ୍କୁଲ ଯୋଉ ନଉଛି ଏରା ରୁଟିଟା ଶୁଖି ଯାଉଥିବ। ଏଇଟା ଯୋଉ ଟିକେ ମରା ହଉଛି, ବଟର ମାରୁଛୁ ନା ଘିଅ?
ତେଲ।
ଏ।
ଘିଅଟା ତ ଖରାପ, ତେଲଟା ବି ଟିକେ ଗ୍ୟାସ୍ ତାର ଅଛି ନା।
ଦେଖିବା ଏଇଟା ଫୁଲିବ କି ନାହିଁ ଏଥର।
ଆସୁ, ପାଠ ପଢା ସରିଲାଣି? ଆସୁ, ଖାଉନୁ।
ନାଇଁ, ମୋର ଖାଇବିନି। ତୁ କହୁଥିଲୁ ପିଠା କରିକି ଦେବାକୁ।
ଆରେ ପିଠା ତୋର ବା ଗ୍ୟାସ୍ ହଉଛି। କାଲି ବା ଗୁଡି ଦିହ ଦେଇଥିଲେ ଯୋଉ ଇଟିଲି ତରକାରୀ ଖାଇଥିଲୁ।
ହଁ, ହେଲା ତ ଇଟିଲି ମତେ ପିଠା କରିକି ଦେ।
ଆଉ ଇଟିଲିଟା ପିଠା ନୁହଁ?
ହଁ ଯେ, ମତେ ନାଇଁ, ପିଠା କରିକି ଦେ।
ଆରେ ଏଇନୁ କୋଉଠି ପିଠା? ସେ ରୁଟି ହେଇଛି, ଖା।
ନାଇଁ, ମୋର ଖାଇବନି।
ଆରେ ଖାଇବୁନୁ କମ? ଡାଲି ହେଇଛି, ମିଲ୍ ମେକର ତରକାରୀ ହେଇଛି, ଆଳୁ ସିଝା ଦବି ଆଣିଛି। ହେଁ।
ନାଇଁ, ମୋର ଖାଇବିନି।
ଆରେ ଖାଇଦେ ଆଜି ଦିନଟା, କାଲି ପିଠା କରିଦବା। ଆଉ ତୋର ବା ଗ୍ୟାସ୍ ହଉଛି ରେ।
ହଁ, ମତେ ରୁଟିକୁ ଚିକେନ ଦେ।
ଆଜି ଅମାବାସ୍ୟା, ଶନିବାର, ଆଜି ଚିକେନ ମିଳିବନି।
ନା, ରୁଟି କରିଛୁ ଟିକେ ଦେଖେ।
ରୁଟି ଇଏ କରିଦେ, ଘୋରେଇ ଦେ, ଶୁଖି ଚୋରନି, ବାବା ଖାଇନାହାନ୍ତି।
କାଲି ତ ହେଲା କହୁଥିଲୁ ଘର ପୋଛିଲା ବେଳକୁ ଚକୁଳି କରିବୁ ବୋଲି।
ଆରେ କରିଥାନ୍ତି, ଆଜି ଟିକେ ମୋର ଗ୍ୟାସ୍ ହେଲା।
ଗ୍ୟାସ୍ ନା, ତୁ ଏଇନା ସାଙ୍ଗେ ସାଙ୍ଗେ ଆଣିକି କର।
ସାଙ୍ଗେ ସାଙ୍ଗେ।
ମୁଁ ଆସିକି ଖାଇବୁ।
ହୁଁ।
ମୋର ଖାଇବିନି।
ହଁ ନାଲୋ, ସେ ପଳେଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ଡାଲି ଆଉ ତରକାରୀ ହେଇଛି, ସେ ଖାଉନି। ମାନେ ଛୁଆ କହନି ଯୋଉ ଜିଦ୍ଦି, ଏତେ ଜିଦ୍ଦି ବର୍ତ୍ତମାନ ଆଶୁ କରୁଛି। ଏଇନେ ରାତିରେ କୋଉଠି ଆସିବୁ? ଆ ପୁଆ, ଗୁଡ୍ ବୟ। ଆ ଖାଇଦେ, ଖାଇଦେ, କାଲି ନିଶ୍ଚିନ୍ତ କରିବେ ଆଉ ହେଲା।
ନାଇଁ, ମୋର ଖାଇବିନି।
ଏଇ ସେ ଦେହ କେତେ ଖାଉନି।
ମୋର ଖାଇବିନି। ନାଇଁ, ମୋର ଖାଇବିନି। ତୁ ଯା।
ହ୍ୟାଲୋ।
ମୋର ଖାଇବିନି।
ଆରେ ଆଜି ଦିନଟା ଚଳିତେ, କାଲି କରିବା ଆଉ।
ଦେଖ, ହଁ, ହ୍ୟାଲୋ।
ଦେ, ଅନ୍ୟ ଯାଇକି ଆହୁରି ବସିଲାଣି। ଆଉ ଗୋଟେ କୁରକୁରି ଦେବି।
କୁରକୁରି ସାଙ୍ଗେ ସାଙ୍ଗେ ଦବୁ ଖାଇ।
କେତେଟା କୁରକୁରି ଖାଇଛୁ?
ମୁଁ ଆଜି ଖାଇଛି।
ଖାଇନୁ?
ନାଇଁ, ଖାଇଛି।
କିଏ ଖାଉଥିଲା ଏ ଉପର ଓଳି?
ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ରୁଟି ଦବୁ।
ରୁଟି ଦେବି ତ?
କୁରକୁରି ଦବୁ ସାଙ୍ଗେ ସାଙ୍ଗେ।
ନା, ଦେଖନ୍ତୁ ଫ୍ରେଣ୍ଡସ୍, କୁରକୁରି ନା କହିଲା ବେଳକୁ ମନେ ହଉଛି ଖାଇବାକୁ।
ଯଦି ମୋର ଖାଇବି ତାହେଲେ କୁରକୁରି ଦବୁ।
କାଲି?
ଆଜି।
ଆଜି ଗୋଟେ କୁରକୁରି ଆସିବ?
ଆଜି ଅଛି।
ନା।
ଅଛି, ଅଛି। ଯାଇକି ଆଣିକି
ହଉ, ତୁ ଖା ଆଗ।
ଦବୁ, ଦବୁ।
ନା।
ଦବୁ ନହେଲେ ଖାଇବିନି, ଯା।
ହଁ, ଦେବି, ଖା।
ହେଁ।
ମିଲ୍ ମେକର ହେଇଛି, ଡାଲି ହେଇଛି, ଖା।
କୁରକୁରି ଦବୁ?
ଫାଳେ ଆଣି ଖା, ନହେଲେ ଶୁଖିଯିବ। ହେଇଗଲା ଯୋଉ ଜିଦ୍ଦି କରି କରି। ଏଁ ଦେଖନ୍ତୁ ଫ୍ରେଣ୍ଡ, ଡାଲି କି ମିଲ୍ ମେକର ଖାଇଲାନି, କାଲିର ମାଛ ଝୋଳ ଥିଲା, ବର୍ତ୍ତମାନ ଆଣିକି ଖାଇଲା, ବୁଝିଗଲା ପିଠା ପିଠା ଯୋଉ ହଉଥିଲା। ଆସୁ, ମାଛ ଝୋଳ ରୁଟି ଖାଇଦେ।
ରୁଟିଟା ତ ଗୋଲ, ପିଠାଟା ତ ଗୋଲ।
ହଁ।
ଆଉ ପିଠା ରୁଟି।
ଖାଇସାରିଲେ କୁରକୁରି ଦବୁ।
ତାକୁ ମୁଁ କହିଲି ଖାଇଦେ କୁରକୁରେ, ସେଇଟା ଘୋଷୁଛି।
ଦବୁ?
ହଁ, ରୁଟି ଖାଇ କୁରକୁରେ ଖାଇଲେ କଣ ହବ ଜାଣିଛୁ?
ଖାଇବିନି।
ରୁଟି ଯଦି ହସି ହସି ମୁଁ
ଯାଅ ତ ରୋଷେଇ କାନ୍ଦିଅ। ହଇ, ମତେ କାହିଁ ତ କେହି ଡାକୁନ? ମିଲ୍ ମେକର କେମିତି ଲାଗୁଛି? ମିଲ୍ ମେକର ଭଲ ହେଲେ ମତେ ଭଲ ଲାଗେନି। ଆଉ ଯୋଉ ସ୍କୁଲରେ ପିଲାଙ୍କୁ ଦିଆହଉଛି ତ ପାଣି ଢଙ୍କ ପାଣି ହଉଥିବ। ମୋର କେମିତି ବହଳିଆ ହବ କିଲୋ? ମୁଁ ତ ଯୋଉ ଘରେ କରୁଛି ପୁରା ପାଣି। ଭାଉଜ କହୁଛନ୍ତି କହନି ରେଣୁରା, ଯୋଉ ପାଣିଆ ପାଣିଆ ହଉଛି, ବେସନ ମିଶେଇ ଦଉଛ କି? ଏଁ, ହଁ, ଏଇଆ ହଉଥିବ ଆଉ। ମାନେ ଯେତେ ମସଲା ଫସଲା ଦେଲେ ବି ମାନେ ମିଲ୍ ମେକରଟା ପାଣିଆ ହବ, କାରଣ ସେ ଯୋଉ ଟାଣି ନଉଛି ମିଲ୍ ମେକରଟା ପାଣି।
ପାଣି ଟାଣିଲେ ହଉ।
ହଁ, ଆମର ତ ମୁଁ କଷା କରିଥିଲି, ପୁରା ଥିଲା ବହଳିଆ କି ପାଣି ଟାଣିଲା କେତେ। ତମର ତାହେଲେ ଅଲଗା ମିଲ୍ ମେକର।
ମାଛ ବାଛିକି ଦେ।
ମଜା ଆଇଁଷ ହାତ ବି ହେବିନି। ଦେଖନ୍ତୁ, ଆସୁର ଏବେ ନନଭେଜ ଭେଜ ତାର ଚାଲିଛି। ଖାଇ ତ ସାରିଲାଣି। କାଇଁ ଭେଜ କଣ ନନଭେଜ କଣ ତତେ କଣ ଅଲଗା ଲାଗୁଥିଲା କି? ହଉ ଫ୍ରେଣ୍ଡସ୍, ଟାଇମ୍ ତ ଆସିକି ହେଲାଣି 10ଟା। ଆମେ ସାର୍ଙ୍କର ପୁଅର ତ ଖାଇ ବସିଛନ୍ତି, ମୁଁ ଯାଉଛି ଖାଇବି।
ନାଇଁ, ଏ ଯୋଉ ଇଏ ମୋମୋ ଭିତରେ ଆଉ ଗୋଟେ କୋବି ଦିଆହେଇଥିଲା, ଆଉ ଗୋଟେ ଚିକେନ ଦିଆହେଇଥିଲା।
ଆଜି ଆମର ସନ୍ଧ୍ୟାବେଳେ କିନ୍ତୁ ଟିଭି ଲାଗିନି, ଏଇଟା ଟିକେ ମନ ଦୁଃଖ। ସନ୍ଧ୍ୟାରେ ମୁଁ ଝିଲି ଦେଖିପାରିଲିନି। ଛେ, କ'ଣ ହେଇଥିବ ଝିଲି ଆଜି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଭିଡ଼ିଓ ଟିକେ ଆମେ ରଖିଦେଉଛି। ଆସନ୍ତାକାଲି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଆମେ ଭିଡ଼ିଓ ଦେବୁ। ଆପଣମାନେ ପ୍ଲିଜ୍ ୱେଟ୍ କରି ରହିଥାନ୍ତୁ। Bye bye, good night.